ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବିନ୍ଦାସ। ସକାଳୁ ସକାଳୁ ଆଜିକା ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ, ତ ସେଥିର୍ଲାଗି ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ଆଶା କରୁଛେଁ ଆପଣମାନେ ସବୁବେଳେ ସୁସ୍ଥ, ମସ୍ତ, ବିନ୍ଦାସ ଆଉ ସବୁବେଳେ ଖୁସିରେ ଥିବେ। ଆଉ ଆଦେ ଗଲା କାଲିର ଆମର ରଙ୍ଗୋଲି ନିହାନ ମିଟେ, ଯେନ୍ଟାକି ଝୁଟି ପକେଇଥିଲୁ, ନିହାନ ମିଟେ। ବାକି ଆଜକା ସଫାସୁତୁରା ହେବା, ମିଟାମୁଟି ହେବା ନାଇଁ ଗମା। ଆଉ ଚଲ, ପହଲା ସବୁନୁ ଫାର୍ଷ୍ଟ କାମ ଯେନ୍ଟାକି ଗାଏ ବଲଦ ଟିକେ ବାହାର କରିଦେମା, କାଁଜେ ବୋଇଲେ ଗାଏ ବଲଦ ଆମର ଗୁହାଲି ଅଛନ୍, ତ ବାହାର କରିଦେମା ପହଲା। ତାରପରେ ଯାଇକିରି ବହୁତ ସାରା କାମ କରବାର ଅଛେ। ଆଉ ଦିନ ସାରା ହେନ୍ତା ହିଁ କାଣା କାଣା କର୍ମା, ପୁରା ଟୋଟାଲ ବ୍ଲଗ୍ରେ ଆନବାର୍ ଲାଗି ଚେଷ୍ଟା କର୍ମା, ଯଦି ହେଇପାରବା ବୋଇଲେ। ତ ସବୁନୁ ଫାର୍ଷ୍ଟ ଗାଏ ବଲଦକେ ବାହାର କରିଦଉନି କେଁ। ଗାଏ ବଲଦ ବାହାର କରବାର ପୂର୍ବରୁ ଆମର୍ ଭ୍ୟୁ ଟିକେ ଦେଖିଦଉଁ ଶୁଭ ସକାଳର, କାଁଜେ ବୋଇଲେ ମର୍ଣ୍ଣିଂ ଟାଇମ୍ର। ଆଦେ ଇନେ ବି ଝୁଟି ଅଛେ ନ, ରଙ୍ଗୋଲି ଅଛେ ନ। ଆଉ ଇଦି ମୋର୍ ମା ସକାଳୁ ଉଠିକିରି ପୁରା ସବୁ ପୁରା ସଫା ସୁତୁରା କରିକିରି ସାରି ଦେଇଛେ। ତ ଯୋଉ ପହେଲା ଆମର୍ ଗୁହାଲକେ, ଆଉ ଗୁହାଲକେ ଯିବାର ପୂର୍ବରୁ ଦେଖ କେତେ ସୁନ୍ଦର ସୁନ୍ଦର ଲାଲ ହଳଦିଆ ଫୁଲ ଫୁଟିଛେ। ବାକି ଇନେ ପୁରା ମିକ୍ସିଂ ଫୁଲ, ଏଇଟା ପୁରା ଖାଲି ରେଡ୍, ପୁରା ଲାଲ ଦେଉଛେ। ବାକି ଏନେ ମିକ୍ସିଂ ଫୁଲ ଅଛେ, ରେଡ୍ ୟେଲୋ ଦୁଇଟା ମିଶିକିରି ବହୁତ ବଢ଼ିଆ ଲାଗୁଛେ ଫୁଲଟା। ଆଉ ଏଦି ଆମର୍ ଗୁହାଲଟା, ଯେନ୍ଟା କି ଆମର୍ ସୁନ୍ଦରୀ ସୁନ୍ଦରୀ ଗାଈ ମାନେ ରହିସନ୍। ଆଉ ଏ ଫୁଲଟା କାଁ ଫୁଲ କିଏ କହିପାରବ? ଏଇଟା ହଉଛେ ଆକ୍ଚୁଆଲି ରାତକା ରାନୀ। ଆଉ ଏ ଫୁଲଟା ହଉଛେ ରାତିର ପୁରା ରାନୀ, କାଁଜେ ବୋଲେ ବହୁତ ବଢ଼ିଆ ସ୍ମେଲ୍ ହେସି ନା ବେ ସୁନ୍ଦରୀ। ମତେ ଦେଖିକିରି ତୁଇ ଉଠିଗଲୁ ନା? ଚଲ୍, ଯେହେତୁ ଉଠିଗଲୁ ତ ତତେ ବନ୍ଦାପନା ଟିକେ କର୍ମା ନି କେଁ? ଗୁଲୁ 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 ଗୁଲୁ। ତ ବାହାର କରିଦଉଁ ତିନିଟାକେ, ମାତ୍ର ତିନିଟା ଅଛନ୍ ଆମର୍ ନା ବେ। ଗାଏ ବଲଦ ତ ମୁଇଁ ବାହାର କରି ସାରିଦେଲି କହ। ଆଦେ ବାକି ଏନେ ହଗଲା ହୋ, ଗୁହାଲେ ହେଲେ ହଗିତି ତାହେଲେ କମ୍ ସେ କମ୍ ଅଲଗା କଥା, ଏକା ସାଙ୍ଗେ ହେଲେ ପକେଇଥିତି। ଆଉ ଗୋବର ବି ଟିକେ ପକାବାର ଅଛେ, ବେଶୀ ବେଶୀ ତ ଗୋବର ନି ହେ, ମାତ୍ର ଦୁଇ କରେଇ କେତେ ହେସି। ବାକି ସତ୍ କଥା କହିଲେ ନା, ମତେ ଗୋ ସେବା ଟିକେ କରବାର୍ ଲାଗି ବହୁତ ପସନ୍ଦ ଲାଗ୍ସି, ଗୋବର ଟିକେ ପକାବାର୍ ଲାଗି ବହୁତ ଭଲ୍ ଲାଗ୍ସି, ତାଙ୍କେ ସେବା ଶୁଶ୍ରୂଷା କରବାର୍ ଲାଗି ମତେ ଟିକେ ବହୁତ ଭଲ୍ ଲାଗ୍ସି। ବାକି ଗୋବରଟା ମୁଇଁ ଏଖେନ୍ ନି ପକାଏ, ଏଖେନ୍ ଅଲଗା କାମ ଟିକେ ଅଛେ, ଅଲଗା କାମ ଟିକେ ସାର୍ମା, ତାରପରେ ଯାଇକିରି ଗୋବର ପକାମା। ଆଉ ଅଲଗା କାମ କାଣା ଅଛି ବୋଇଲେ ଚଲ ବାହାରକେ ଦେଖାବି ମୁଇଁ, ବାହାରକେ ପହଲା ଯାଉଁ, ତାରପରେ ଆଉ କାଣା କାମ ଅଛି ଦେଖମା ନି କେଁ। ହଁ, ବହରେ ଦେଲି, ଗୋବରଟା ପକେଇଦେବି ରହ, ପହଲା ଇନର କାମଟା ସାରିନେସି। ତୁଇ ପକେଇଦେବୁ କେନେ? ଓହ, ଲିପବାର ଅଛି କାଁ ଜାନେ ବୋଇଲେ କେନେ ପକାମା? ନି ପକଉ। ତ ଯାଉଁ, ଆକ୍ଚୁଆଲି ମୁଇଁ ବାହାରକେ ପଲେଇ ଆସିଲି, ଆମର ଛୋଟିଆ ବାହାର। ଆଉ ଆଦେ ଆମର ବିଲାତି ଗୁରାକ ବହୁତ ବଢ଼ିଆ ବଢ଼ିଗଲାନ, ବହୁତ ସୁନ୍ଦର ସୁନ୍ଦର, ବହୁତ ଏକ ନମ୍ବର ଗଛ ହେଇଛେ। କାଁଜେ ବୋଇଲେ ଏଖେନ୍ ବର୍ଷା ନି ହେବାର୍ ନା, ତ ସେଥିର୍ଲାଗି ଗଛ କେତେ ସୁନ୍ଦର ହେଇଛେ ଦେଖ। ଆଉ ଆଶା ବିଶ୍ୱାସ ଭରସା ଅଛି କି ଆକ୍ଚୁଆଲି ବହୁତ ବଢ଼ିଆ ଫଲବା। କାଁ ବୋଲୁ ମା? ମନ୍ଦା ଦେବି କି ଢୁଡ଼ା କୁଡ଼ବି? ତ ସବୁନୁ ପହିଲା ମତେ ଆକ୍ଚୁଆଲି କମ୍ପୋଷ୍ଟ ଢୁଡ଼ା ଗୋଟେ ବନଉଛୁ କହ, ଗୋବର ପକାବାର୍ ଲାଗି। ଆଉ ଆଦେ 10 ଫୁଟ ବାଇ 5 ଫୁଟର ଏଇଟା, 10 ଫୁଟ ଲମ୍ବା, ଚଉଡ଼ା ହଉଛେ 5 ଫୁଟର। ଏଇଟା ଆକ୍ଚୁଆଲି କମ୍ପୋଷ୍ଟ ବନାମୁ ଗୋବର ପକାବାର୍ ଲାଗି। ଆଉ ତାର୍ ଢୁଡ଼ା କର୍ମୁ ଆକ୍ଚୁଆଲି 3 ଫୁଟ। ଆଉ ଇନେ ଆକ୍ଚୁଆଲି ଇଟା ଦେଇକିରି, ବାଲ୍ ସିମେଣ୍ଟ ଦେଇକିରି ପୁରା ଉଠେଇଦେମୁ ପାଖାପାଖି 2 ଫୁଟ ଲେଖା। ତାରପରେ ଇନେ ଗୋବର ରଖମୁ। ଆଉ ଗୋବର ଇନେ ବହୁତ ବଢ଼ିଆ କମ୍ପୋଷ୍ଟ ବନସି, ତ ସେଥିଲାଗି ସବୁ ସିଷ୍ଟମ୍ କରୁଛୁ କହ। ତ ଚଲ, ପହିଲା ଢୁଡ଼ା ଢୁଡ଼ି ଟିକେ କୁଡ଼ୁ, ତାରପରେ ଫେର୍ ଦେଖା ସାକ୍ଷାତ ହେମା, କାଁ ବୋଲଛ?
ତ ଫାଇନାଲି ମୁଇଁ ଘରେ ପୂଜାପୂଜି କରି ସାରିଦେଲି। ଆଉ ଏଇଟା ମୁଇଁ ଧନ କେ ଟିକେ ଆସିଛେଁ କହ, କେତେ ଢୁଡ଼ା କୁଡ଼ିଛନ୍ କହି କରି। ତ ଏଇଟା ଟିକେ ଦେଖୁଁ କେତେ କୁଡ଼ିଛନ୍ ଯେ ଧନ ଢୁଡ଼ା ନା। ଧନ,
ଓ।
କେତେ କୁଡ଼ିଛ?
ଦେଖୁଛ କେତେ କୁଡ଼ିଛନ୍ ତା।
ଟିକେ ନେ କୁଡ଼ି। ଓକେ, କାଁ ଲାଗବା?
ଟାଙ୍ଗର ଧନ ପୁରା ବଡ଼େ ବଡ଼େ ଟାଙ୍ଗର ବାହାରୁ।
ହଇ ତ, ଏଦେ ପୁରା ଟାଙ୍ଗର। ଆମର ଜାଗାଟା ହିଁ ଟାଙ୍ଗରିଆଟେ ହେଁ। ବାକି ମୋର୍ ଧନ ବହୁତ ମେହନତ ଟିକେ କରୁଛନ୍ କାଲିନୁ କହ ନେ ଧନ।
ଆଜ୍ଞା।
ଆଜ୍ଞା, ଚକୁଲି ପିଠା ସହିତ କ'ଣ ଖାଇବ?
ଗୁଡ଼, ଗୁଡ଼, ଗୁଡ଼।
ଗୁଡ଼ ଖାଇବ। ମାନେ କିଛି ବନେଇକି ନି ଲାଗି କହ? ଚଟନି ଚୁଟନା ଖଟା ଖଟି କିଛି ନି ଲାଗି? ହଉ, ତାହେଲେ ମୁଇଁ ଗଲି।
ଯ।
ମୁଇଁ ଯାଉଛେଁ, ବନାବି, ଆସ, ବ୍ରଶ କରବ, ଗରମ ଗରମ ଖାଇବ।
ଏତ୍କିଟା ବହରେ ସିନା ଯାଉଛେ ହେଲା।
ହଉ, ମୁଇଁ ଯାଉଛେଁ ନେ।
ଯେ ଆଶା ଜନା ନି ପଡ଼ବାର ଏତ୍କିଟା ବହରେ ସାରବି ବୋଲି।
କେନ୍ତା?
କାଇଁ ବୋଲେ ଥକି ଗଲି ନା।
ହଇ। ହଁ ଯେ, ଘଡ଼ିଏ ଘଡ଼ିଏ ଧୀରେ।
ଗୋଟେ ଜିନିଷ, ସକାଲୁ ଏକ୍ସରସାଇଜ ଯେନ୍ ଚାଲି ଚାଲିକା ଯେନ୍ ଯାଇକି ଲାଗ୍ସି କି ନି, ହାଡ଼ଟା ଯାଇକି ନି ଲାଗେ।
ଇନେ ପୁରା ଡବଲ ଏକ୍ସରସାଇଜ ହେଇଯାଉଛି।
କୋଏଟ ଧରଲେ ନା 18 କାଣା 32 ବି ବଜିଯିବା। ଆଜ ଦେଖ, ବଢ଼େରେ କାଙ୍କେ।
ବିହନ, ହେଟା ବିହନଟା ହେ।
ଆଦେ।
ମୁଇଁ ମାଏଟ୍ ହେଇଯିବି ଗୋ ନିଜେ ହେତି। ହଁ, ଆଉ ଗୋଟେ ସେ ଦେବି, ସେ ସାଇଡ୍ ଦି, ସେ ସାଇଡ୍ ଦି ପାଚିଛି।
ହଉ, ଯ ଯ ଯ, ରେଡି କର।
ହଉ ତ ମୁଇଁ ଗଲି, bye bye.
Bye bye.
Bye bye. ଯେନ୍ତା ମାଇଟ୍ କୁଦେଇଛ ତ ଯିବାରଟା ପୁରା ଡେଞ୍ଜର ହେ।
କେତେ ମାଟ ଗଦେଇଛେ ଏକଲା।
କେତେ ଗଦେଇଛ? ଏଇ, କାଇଁ ଯାଉଛ? କେନ୍ଦି ବୁଲି ଯାଉଛ?
ଦେଖ, ଏତେ ଏତେ ମାଟ, ଏଟା ତ ପାଖାପାଖି ଏକ ଟ୍ରିପ୍ ମାଟ ହେଇଯିବ।
ନି ହଏ ଏକ ଟ୍ରିପ୍।
କିଏ କହିଲା?
କିଏ କହିଲା?
ତମେ କାଇଁ ଜାଣିଛ?
ହଁ, ମୁଇଁ ନି ଜାନବି।
ତମେ ପାରବ ଏତ୍କି?
ହଁ, ମୁଇଁ ତ ହେନୁ ଡବଲ କରିଥିତି ନ ଯେ ମକେ। ହଉ ତାହେଲେ।
ସହଜ, କରବାଟା ବହୁତ କଡ଼ା ହୋ।
ହଇ ହୋ, ମୁଇଁ ଯାଉଛେଁ, ବାଏ ବାଏ।
ତ ଯୋଉ ଏଖେନ୍ ଖାନା ପିନା ଟିକେ କର୍ମା। ଆକ୍ଚୁଆଲି ପୁରା ଥକି ଗଲି ହୋ, ଏଖେନ୍ ଆଉ ନି ହଏ। ଖାନା ପିନା କରିନି ସାରଲେ, ବୁଝିଲ କି ନି, କମ୍ ସେ କମ୍ ସକାଳୁ 2-2 ଘଣ୍ଟା କରଲେ ବି ବହୁତେ। ଆଉ 2 ଦିନ ପଛେ କରବି, ଖଣ୍ଡେ ଖଣ୍ଡେ କରବି, ଟିକେ ଟିକେ କରବି, ବାକି ସବୁ ସାରିଦେବି। ବାକି ସକାଳ ଟାଇମ୍ଟା ଏକ୍ସରସାଇଜ ତ ହେଇଗଲା ଯାହା ବି ହଉ। ଆଉ ଆଦେ ଇଆଡ଼େ ପୁରା ଖାନା ପିନା ପୁରା ରେଡ଼ି ହେଇଯାଇଛେ। ଚକେଲ ପିଠା ସାଙ୍ଗେ ମୁଇଁ ତ ଖାଇବି ଗୁଡ଼, ଆଉ ଏଇଠି ମୋର୍ ଧନ ବିଲାତି ପୋଡ଼େଇଛନ୍, ସେ ବିଲାତି ଚଟନି ସାଙ୍ଗେ ଖାଇମେ। ଆଉ ମୋର୍ ମା ଇଆଡ଼େ ପୁରା ଚା ସାଙ୍ଗେ ସବୁ ଚକେଲ ପିଠା ଖାଇ ସାରିଦେଲା ନା ଗୋ ମା? ଆଉ ସିଆଡ଼େ
ଖାଇସାରି କରି ରୁଟି ଖାଇସାରିଲାଣି।
ଆଏ?
ଚକେଲ ପିଠା ଖାଇସାରି କରି ରୁଟି ଖାଇଲେ।
ହଁ, ଯାହା ବି ହଉ, ଇଆଡ଼େ ମୋର୍ ଧନ ପୁରା ବ୍ରସ୍ ଥି କୋଲଗେଟ୍ ପୁରା ଲଗେଇକିରି ରେଡ଼ି କରିଦେଇଛନ୍। ତ ଯାଉଁ ପହିଲା ବ୍ରସ୍ ଟିକେ କରି କୁରା କିରି ଆଏମା, ତାପରେ ଖାନା ପିନା କର୍ମା। ଯଦି ହେଇପାରବା ବୋଇଲେ କୁଡ଼ମା, ଆଉ ଯଦି ଏତକା ଥକା ଲାଗଲା ବୋଇଲେ କାଲକା କୁଡ଼ମା। ଓକେ, ଖାନା ପିନା ତ ସରଲା, ଯାହା ବି ହଉ ପେଟ ଭରିଗଲା ନା ଧନ? କେନ୍ତା ଲାଗଲା? ଭଲ ଲାଗଲା ତ? ଗୁଡ଼ ସଙ୍ଗେ କେନ୍ତା ଲାଗଲା? ହେଁ, ତ ଯୋଉ ଅଧା କାମଟା ଅଛି, କାମଟା ପୁରା କମ୍ପ୍ଲିଟ୍ କରିଦେମା। ଆଉ ଯେତେ ଜଲ୍ଦି ସାରିଦେମା ସେତେ ଜଲ୍ଦି ଭଲ୍। ଗୋଟେ କାମକେ କେତେ ଦିନ ଦିନ ଲଗଉଥିବ କହ? ଆଉ ଟିକେ ନଚେ ଅଛେ କହ, ହେଇଟା ହିଁ ଘଣ୍ଟେ 2 ଘଣ୍ଟା ଲାଗିଯିବା ଯାହା ବି ଲାଗୁ, ବାକି ଆଜକା ପୁରା କମ୍ପ୍ଲିଟ୍ କରବାର ଅଛେ। ଯଦି ପାରବି ବୋଲେ ଦେଖୁ ନା। ଆଉ ସବୁ ମାଟ୍ ବହରେ ସାରସି, ତାରପରେ ଯାଇକିରି ଦେଖମା।
ସକାଲର ନାସ୍ତା ପାନି ତ ସମସ୍ତେ କରି ସାରିଦେଲୁ, ଆଉ ଏଖେନ୍ ଇଟା ବାସନ ସବୁ ଧୋଇ ଦଉଛେଁ। ବାସନ ସବୁ ଧୋଇ ମାଜି କରି ରଖିଦେଲା ପରେ 1 ବଜର ଲାଗି ଖାନା ବନେଇକି ଲାଗ୍ବା। ତ ବାସନ ସବୁକେ ଧୋଇ ଧୁଆ କରି ରଖିଦେସି ଦୁର୍ଦା, ତାରପରେ ରନ୍ଧାବଢ଼ା କର୍ମା ଆଉ।
ହେଇଗଲା ହଉ, ଆଉ ନି ପାରେ ଆଜକା। ଖାଇବାର ଆଗରୁ ଘଣ୍ଟେ କରଲି, ଖାଇସାରିକିରି ଘଣ୍ଟେ କରଲି, ତ ଦିନକ 2 ଘଣ୍ଟା କରଲି, ତ 6 ଘଣ୍ଟା ସାରିଦେଲି ନା ମୁଇଁ। ବାକି ଆଉ 2 ଘଣ୍ଟା ହେଲେ ସରିଯିବା ଆଦେ। ଏତ୍କି କୁଡ଼ଲି, ଖାଲି କୁନାଟା ଟିକେ ବାଗେର ରହେଲା, ଏଇ କୁନାଟା କୁଡ଼ିକିରି ଟିକେ ବାଗେର ସିଧା କରିଦେଲେ ହେଲା। ତ ମୋର୍ ଆଶା ବିଶ୍ୱାସ ଅଛି କହ, 8 ଘଣ୍ଟାରେ ଟୋଟାଲ୍ କାମ କ୍ଲିୟର୍ କରିଦେବି। ସବୁଦିନ 2-2 ଘଣ୍ଟା, 2-2 ଘଣ୍ଟା 4 ଦିନ ହେଲାନ କରୁଛେଁ। ଆଉ ଇଆଡ଼େ ଆମର୍ ଖତ ଗୁରାକ ଦେଖ, ପୁରା ଗଦେଇ ହେଇଗଲାନ ଆଦେ। ତ ଜାଗା ଟିକେ ସର୍ଟ ହଉଛେ, ତ ସେଥିର୍ ଲାଗି ଅଲଗା ଜାଗା ଗୋଟେ ସେଟା ବନା ହଉଛେ। ସେନେ ସିମେଣ୍ଟ ବାଇଲ୍ ଦେଇକିରି ପୁରା ବଢ଼ିଆ ସେ ବନାମା। ଆଉ ଇଆଡ଼େ ଆସିଛନ୍ ଆମର ଆଉ ଦୁଇ ଜଣ, ଟିକେ କାମ କରି ଲାଗୁଛନ୍, କାଁଜେ ବୋଇଲେ ଖଲାଟା ବହୁତ ଜଲ୍ଦି ପୁରା କ୍ଲିୟର୍ କରି ଲାଗ୍ବା, ବହୁତ ଜଲ୍ଦି ସଫା କରି ଲାଗ୍ବା। ତ ଅଧା ତିଆଁ ଇଆଡ଼େ ବୋହି ସାରିଦେଲେନ, ତ ଆଜ୍ ପୁରା କମ୍ପ୍ଲିଟ୍ ହେଇଯିବା ଯାହା ଜଣା ପଡୁଛେ। ଖାଲି ଏତ୍କି ଯେ ଆଉ ଦିନେ କେତେ ଲାଗ୍ବା ଖାଲି ମୋ ଢୁଡ଼ାଟା, ଆଉ 2 ଘଣ୍ଟା ଥି କାମ କମ୍ପ୍ଲିଟ୍। ଆଉ ଇଦି ମୋର୍ ମା ଟିକେ ବିରିହି ଗୁରାକ ଏଇଟା ଏଖେନ୍ ଉଡ଼େଇ ଦଉଛେ, ସଫା କରିଦଉଛେ ନା ଗୋ ମା? ବାକି ଆଉ ଅଧା ଘଣ୍ଟା ଥି ମୋର୍ ମା ବି କମ୍ପ୍ଲିଟ୍ କରିଦେବା। ତ ଉଡ଼େ ଉଡ଼ା ସାରୁ, ଆଉ ଆମର୍ ଚ୍ୟାଲେଞ୍ଜର ଫଲାଫଲ ଆଜକେ ଜଣା ପଡ଼ବା କି ଆକ୍ଚୁଆଲି ମୋର୍ ଧନ ଜିତମେ କି ମୁଇଁ ଜିତବି କି ମୋର୍ ମା ଜିତବା ନା ଗୋ ମା? ଆଉ ଆଦେ କେତେ କ୍ଲିୟର ଉଡ଼ଉଛେ ଦେଖ, ପୁରା ବିରି ଖତରା ପୁରା ସଫାଟା। ତ ଯୋଉ ପହେଲା ପାନି ଟିକେ ପିଇମା, ପାନି ପୁନା ଟିକେ ପିଇ ପୁଆ କିନା ଫେର୍ ବାକି କାମ ଟିକେ କର୍ମା। ବାକି କାମ କହିଲେ ପହେଲା ଗଦା ଗୁଡ଼ା ତ କର୍ମା, ଟିକେ ରେଷ୍ଟ କରିକିନା। ଧନ, ଧନ ହଉ, ପାଣି ଟିକେ ଦଉନା ହୋ, ଶୋଷ ହଉଛି ମ ବହୁତ ଜୋରରେ। ଦିଅ ପାନି ପହେଲା ପିଇସି। ଆଉ ନା ଜଣେ ଆଜକା କମେଣ୍ଟ କରିଛନ୍ ଧନ, କାଁ କହିକିରି ଜାଣିଛନ୍? ଏରୁଣ୍ଡି ପିଠା କହିଲି ବେଲେ କାଁ ପିଠାଟାକେ ଏରୁଣ୍ଡି ପିଠା ନି କହନ୍ ଦାଦା, ଏଣ୍ଡୁରି ପିଠା କହେସନ୍ ବୋଇଲେ। ଏଣ୍ଡୁରି କହେସନ୍ କି ଏରୁଣ୍ଡି ବୋଲସନ୍?
ହଇ, ଆମେ ଗାଉଁଲି ହିସାବ ନେ ସେଟା କହିଦେନା, ବାକି ଶୁଦ୍ଧ ଭାଷା ସେଟା ହିଁ।
ଏଣ୍ଡୁରି, ଆଉ ନେଲେ ଏରୁଣ୍ଡି କହ। ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ, ମାନେ ସତ୍ କଥାଟା ବତେଇ ଦେବାରୁ। କାଏଁ ବୋଇଲେ ସତ୍ କଥାଟା ମୁଇଁ ନି ଜାଣିଥି, ସତ୍ କଥା କହିଲେ କହ, ଏଣ୍ଡୁରିକେ ମୁଇଁ ଏରୁଣ୍ଡି କହିଦେଲି। ତ ଠିକ୍ ଅଛେ, ବହୁତ ବଢ଼ିଆ, thank you.